Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କର ବହୁତ ସାରା କମେଣ୍ଟ ଥିଲା, ସାର୍, ଓଡ଼ିଆର ଗୋଟେ ସବଜେକ୍ଟିଭର ଗୋଟେ ମଡ଼େଲ ପେପର ନେଇ ଆସନ୍ତୁ କି ଆମେ ଜାଣିପାରିବୁ ଆମର କେଉଁ ପାଟର୍ନର କୋଶ୍ଚିନ୍ ଆସୁଛି। ତ ଯେଉଁଭଳି ଓଡ଼ିଆର ନେଇ ଆସିଛନ୍ତି ଅବଜେକ୍ଟିଭର, ସେଭଳି ବାକି 30 ମାର୍କର ସବଜେକ୍ଟିଭ କୋଶ୍ଚିନ୍ ନେଇ ଆସନ୍ତୁ। ତ ସବଜେକ୍ଟିଭ କୋଶ୍ଚିନ୍ ଆଜି ଆମେ ନେଇ ଆସିଛେ, ଯାହାକି ଦଶମ ଶ୍ରେଣୀ ପିଲାମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତ ଇଏ ରହିଛି ଓଡ଼ିଆ ବିଷୟର ଗୋଟିଏ ସବଜେକ୍ଟ, ଯେଉଁ 30 ମାର୍କର ପାଟର୍ନ ରହିଛି। ତ ଦେଖ କିଭଳି ରହିଛି, କୋଶ୍ଚିନ୍କୁ ବୁଝିଯିବା ଏବଂ ଆମକୁ ସେ ଅନୁସାରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଠିକ୍ ଅଛି। ପରୀକ୍ଷାର୍ଥୀମାନେ ଯଥାସମ୍ଭବ ନିଜ ଭାଷାରେ ଉତ୍ତର ଦେବେ। ଡାହାଣ ପାଖରେ ଦିଆଯାଇଥିବା ଉତ୍ତର ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ମୂଲ୍ୟାଙ୍କ ସୂଚାଉଛି। ଡାହାଣ ପାଖରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ମୂଲ୍ୟାଙ୍କ। ସମସ୍ତ ପ୍ରଶ୍ନ ଉତ୍ତର ନିର୍ଦ୍ଦେଶ ଅନୁସାରେ ଲେଖ। ଯେଉଁ ନିର୍ଦ୍ଦେଶ ଦିଆଯାଇଛି ସେ ଅନୁସାରେ ଲେଖିବା। ଠିକ୍ ଅଛି। ତ ଦେଖ କ'ଣ ରହିଛି। ପୂର୍ଣ୍ଣ ସଂଖ୍ୟା ରହିଛି 30, ସମୟ ରହିଛି 1 ଘଣ୍ଟା। ତ ଦେଖ, ପ୍ରାୟ 100ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ତ 5 ଗୁଣନ 2 ଅଛି, 5 ମାର୍କିଆ ଦୁଇଟି। ଦେଖ, କରେ ରହିଛି କାନ୍ତ କବିଙ୍କର ସାହିତ୍ୟ କୃତି ଗୁଡ଼ିକର ବିବରଣୀ ପ୍ରଦାନ କର। ତାହେଲେ ପ୍ରଥମ କୋଶ୍ଚିନ୍ରେ ତୁମେ କ'ଣ କରିବ? କାନ୍ତ କବିଙ୍କର ସାହିତ୍ୟ କୃତି ଗୁଡ଼ିକର ବିବରଣୀ ସବୁ ପ୍ରଦାନ କରିବ। କ'ଣ କ'ଣ ତାଙ୍କର କୃତି ଥିଲା ସାହିତ୍ୟ ଉପରେ, ସେ ବିଷୟରେ ବର୍ଣ୍ଣନା କରିବ। ଠିକ୍ ଅଛି। ତ କିମ୍ବା ଦେଇଛି ଦେଖ, ଯଦି ସେଇଟା ନ ଆସୁଛି କ'ଣ କରିବ? ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତୁଳନା କେତେ ଦୂର ଯୁକ୍ତିଯୁକ୍ତ, ପଠିତ ପ୍ରବନ୍ଧକୁ ଭିତ୍ତି କରି ବୁଝାଅ। ତ ଏଇ ଦୁଇଟା ଯାକ କୋଶ୍ଚିନ୍ ରହିଛି କେଉଁଠୁ? ଗଦ୍ୟରୁ। ତ ଦେଖ, ଗଦ୍ୟରୁ ରହିଛି। ଗଦ୍ୟରୁ ରହିଲେ ତୁମେ ଏଇ ଦୁଇଟା ଯାକରୁ ଯେକୌଣସି ଗୋଟେ ଲେଖିପାରିବ। ଠିକ୍ ଅଛି। ସେଇଭଳି ଦେଖ, ଖ ନମ୍ବର ଦୁଇଟାରୁ ଗୋଟେ ଲେଖିଲ। ତୁମେ କହିବ, ନାଇଁ, ମୁଁ ଗୋଟେ କରୁ ଲେଖିବି, ଗୋଟେ କର ଦୁଇଟା ଯାକ ଲେଖିଦେବି, ଖଟା ଲେଖିବିନି। ତାହେଲେ ତୁମକୁ କେବଳ 5 ମାର୍କ ହିଁ ମିଳିବ। ଠିକ୍ ଅଛି। କାରଣ ତୁମକୁ କ ଏଇଟା କରିବ ଅର୍ ଏଇଟା ଖ ହେଉଛି, ଏଇଟା ଆଉ ଗୋଟେ ନମ୍ବର। ତ କର ଦୁଇଟା ଯାକ କିମ୍ବା ଖର ଦୁଇଟା ଯାକ କଲେ ତୁମକୁ 5 ମାର୍କ ହିଁ ମିଳିବ, 10 ମାର୍କର ଚାନ୍ସ ନାହିଁ। ଠିକ୍ ଅଛି। ତେଣୁ ତୁମକୁ କର ଗୋଟେ କରିବାକୁ ପଡ଼ିବ, ଖର ଗୋଟେ। ଖରେ କ'ଣ ଅଛି ଦେଖ। ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ବିଷୟରେ ଉଲ୍ଲେଖ କର, ବୈଶିଷ୍ଟ୍ୟ ଉଲ୍ଲେଖ କରିବ। କିମ୍ବା ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବର୍ଣ୍ଣନା କର। କ'ଣ କ'ଣ ପ୍ରୟାସ କରିବେ ତାକୁ ନିଜ ଭାଷାରେ ତୁମେ ବର୍ଣ୍ଣନା କରିପାରିବ। ଦେଖ, ତାପରେ ରହିଛି 2 ନମ୍ବରରେ କ'ଣ ରହିବ? ପ୍ରାୟ 200 ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ପ୍ରବନ୍ଧ ଲେଖ। ତ ଗୋଟେ ପ୍ରବନ୍ଧ ରହିବ। ଠିକ୍ ଅଛି। ତାର ମାର୍କ ହେଉଛି 1 ଗୁଣନ 10। କରେ ରହିଲା ମାନବ ସେବାରେ ବିଜ୍ଞାନ। ପ୍ରଥମ ଦେଖ, ମାନବ ସେବାରେ ବିଜ୍ଞାନ ତୁମେ ଲେଖିପାରିବ। ସେଥିରେ ଯେମିତି କହୁଥିଲି, ଉପକ୍ରମ, ଉପକାରିତା, ବିଭିନ୍ନ ଉଦ୍ଭାବନ, ଅପକାର, ଉପସଂହାର, ପାଞ୍ଚଟା ଷ୍ଟେପ୍ରେ। କିମ୍ବା ତୁମେ ଯଦି ଏଇଟା ତିନୋଟି ଦେଇଛି, ତିନୋଟି ଯେକୌଣସି ଗୋଟେ ତୁମକୁ ଯେଉଁଟା ସୁଇଟେବୁଲ୍ ଲାଗିବ, ଯେଉଁଟାରେ ତୁମେ ନିଜକୁ କମ୍ଫର୍ଟେବୁଲ୍ ଫିଲ୍ କରିବ ଯେ ମୁଁ ଅଧିକା ଏଇଟାରେ ଲେଖିପାରିବି, ତ ସେଇଟାକୁ ହିଁ ଲେଖିବ। ଭ୍ରମଣର ଉପକାରିତା ଲେଖିପାରିବ, ଶୀତକାଳୀନ ପଲ୍ଲୀର ଦୃଶ୍ୟ, ଯେଉଁଟା ତୁମକୁ ଭଲ ଲାଗିବ, ଯେଉଁଟାରେ ତୁମେ ଜାଣିଛ ଯେ ମୋତେ ଏଇଟା ଲେଖିବାରେ ମୋତେ କମ୍ଫର୍ଟେବୁଲ୍ ହେବ, ସେଇଟା ଉପରେ ତୁମେ ହିଁ ଲେଖିବ। ନେକ୍ସଟ ଦେଖ, ଇଏ ଗଲା 2 ନମ୍ବର। 2 ନମ୍ବର ଅରରେ କିଛି ଅଛି କି ନା? ରଚନାର ଅରରେ କୌଣସି ପ୍ରଶ୍ନ ରହିବ ନାହିଁ। ଦେଖ, 3 ନମ୍ବରରେ ରହିଛି ଗୋଟେ କ'ଣ ଅନୁଚ୍ଛେଦ ଦେଇଛି। ଠିକ୍ ଅଛି। କ'ଣ ଦେଇଛି ଦେଖ। ପ୍ରଦତ୍ତ ଅନୁଚ୍ଛେଦଟି ପାଠ କରି ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର 25ଟି ଶବ୍ଦ ମଧ୍ୟରେ ଦିଅ, ଲେଖ। ତ 25ଟି ଶବ୍ଦ ମଧ୍ୟରେ ଲେଖିବ। କ'ଣ ଦେଇଛି? ଆମେ ଆମର ସଂସ୍କୃତିକୁ ଭୁଲିଯିବା ସହ ଅନେକ ଅପସଂସ୍କୃତିକୁ ଏବେ ଧୁମଧାମରେ ପାଳନ କରିବାକୁ ପଛାଉନାହୁଁ। ଭାଲେଣ୍ଟାଇନ୍ ଡେ, ମଦର୍ସ ଡେ ଭଳି ପାଶ୍ଚାତ୍ୟ ସଭ୍ୟତା ଦେଶର ପର୍ବକୁ ଆମର ଯୁବକ ଯୁବତୀ ଯେଉଁଭଳି ରଙ୍ଗାରଙ୍ଗ ଭାବେ ପାଳନ କରୁଛନ୍ତି, ଏହାକୁ ଦେଖି ବୟସ୍କ ଲୋକମାନେ ସ୍ୱତଃ ଅସହାୟ ହୋଇପଡ଼ୁଛନ୍ତି। ମଦର୍ସ ଡେ, ଫାଦର୍ସ ଡେକୁ ମଧ୍ୟ ପାଳିବାକୁ ପଛାଉନାହୁଁ। ପାଶ୍ଚାତ୍ୟ ଦେଶର ପିଲାମାନେ 12-14 ବର୍ଷ ବୟସରେ ବାପା ମା ଓ ଘର ଛାଡ଼ି ସ୍ୱାଧୀନ ଭାବେ ରହୁଥିବାରୁ ବର୍ଷକରେ ଥରେ ବାପା ମାଆଙ୍କୁ ଦେଖିବାକୁ ହୁଏ। ସେଥିପାଇଁ ଏଭଳି ଉତ୍ସବ ସେମାନେ ପାଳନ କରିଥାନ୍ତି। ମାତ୍ର ଏବେ ସୁଦ୍ଧା ଆମ ଦେଶରେ ସେଭଳି ଅବସ୍ଥା ଆସିନାହିଁ। ଅବଶ୍ୟ ଆମ ଦେଶର କେତେକ ଧନିକ ଶ୍ରେଣୀର ଲୋକ କାମ ଚାପରେ ବାହାନା ନେଇ ପିଲାମାନଙ୍କୁ ବୋର୍ଡ଼ିଂ ସ୍କୁଲରେ ଛାଡ଼ିଦେବାକୁ ପସନ୍ଦ କରୁଛନ୍ତି। ସେଇଭଳି ପିଲାମାନେ ବାପା ମାଆଙ୍କ ସହିତ ଗୋଟିଏ ଦିନ କଟାଇବାକୁ ବ୍ୟାକୁଳ ହେବା ସ୍ୱାଭାବିକ। ମାତ୍ର ଉଚ୍ଚ ପାରିବାରିକ ବ୍ୟବସ୍ଥା ଥିବା ଭାରତରେ ମଦର୍ସ ଡେର ଅର୍ଥ କ'ଣ? ତ ଏଇଠି ରହିଛି ଅନୁଚ୍ଛେଦ। ଏଇ ଅନୁଚ୍ଛେଦକୁ ଆଧାରିତ କରି ତୁମର ରହିବ ପାଞ୍ଚଟି ପ୍ରଶ୍ନ। କିଭଳି ରହିବ ଦେଖ।
ଦେଖ, ଏଇଭଳିଆ ପ୍ରଶ୍ନାବଳୀ ଦେଖ, କ, ଖ, ଗ, ଘ, ଉଁ, ଏଇଟା ସବୁ ରହିଛି। 2 ଗୁଣନ 5 ମାନେ 2 ମାର୍କ 5ଟା, ଠିକ୍ ଅଛି? 2 ମାର୍କ 5ଟା, ଯେଉଁଟାକି 10 ମାର୍କ। ତ ଦେଖ କେମିତି, କେଉଁ ଗୁଡ଼ିକ ଅପସଂସ୍କୃତିର ପରିଚାରକ? ଦେଖ, ଅପସଂସ୍କୃତିର ପରିଚାରକ ତୁମେ ଦେଖିବ। ଅପସଂସ୍କୃତିର ପରିଚାରକ ଦେଇଗଲା ଫାର୍ଷ୍ଟ କ୍ୱେଶ୍ଚିନ୍, ମାନେ ତୁମେ ଦେଖ ପ୍ରଥମ ଆଡ଼ୁ ହିଁ ଥିବ। ଭାଲେଣ୍ଟାଇନ୍ସ ଡେ, ମଦର୍ସ ଡେ ଭଳି ପାଶ୍ଚାତ୍ୟ ସଭ୍ୟତା ପରମ୍ପରାକୁ ଯୁବତୀ ଯେଉଁ ରଙ୍ଗାରଙ୍ଗ ପାଳନ କରିବ, ଏହାକୁ ଦେଖି ବୟସ୍କ ଲୋକ ଅସହାୟ ହୋଇ ପଡ଼ୁଛନ୍ତି। ଏଗୁଡ଼ା ସବୁ କ'ଣ ଅଛି ଏଇଠି? ପ୍ରଥମ ଲାଇନରେ ରହିଗଲା ଆନ୍ସର। କ'ଣ ଅପସଂସ୍କୃତିର ପରିଚାରକ? ଭାଲେଣ୍ଟାଇନ୍ସ ଡେ ହେଉ କି ଯାହା ଯେଉଁ ରଙ୍ଗାରଙ୍ଗ ଭାବେ ପାଳନ କରୁଛନ୍ତି, ତୁମେ ଲେଖିପାରିବ। କ'ଣ ଲେଖିପାରିବ? ଆମ ସଂସ୍କୃତିକୁ ଭୁଲିଯିବା ସହ ଅନେକ ଅପସଂସ୍କୃତିକୁ ଏବେ ଧୁମଧାମରେ ପାଳନ କରିବାକୁ ପଛଉନାହାନ୍ତି ଯେଉଁ ଆମର ଯୁବପିଢ଼ି। ଭାଲେଣ୍ଟାଇନ୍ସ ଡେ ହେଉ, ମଦର୍ସ ଡେ, ପାଶ୍ଚାତ୍ୟ ଦେଶର ଯୁବ ଯୁବତୀ ଯେଉଁ ରଙ୍ଗାରଙ୍ଗ ପାଳନ କରୁଛନ୍ତି, ଏହାକୁ ଦେଖି ବୟସ୍କ ଲୋକମାନେ ସ୍ୱତଃ ଅସହାୟ ପଡ଼ୁଛନ୍ତି। ତ ୟାରି ଭିତରେ ରହିଛି। ତ ଏଇ ମଦର୍ସ ଡେ, ଭାଲେଣ୍ଟାଇନ୍ସ ଡେ ଏଇଗୁଡ଼ିକ ରହିଛି, ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, ବୟସ୍କ ଲୋକମାନେ କାହିଁକି ଅସହାୟ ପଡ଼ୁଛନ୍ତି? ତ ଭାଲେଣ୍ଟାଇନ୍ସ ଡେ ଆଉ ମଦର୍ସ ଡେ ଭଳି ପାଶ୍ଚାତ୍ୟ ସଭ୍ୟତାକୁ ଦେଶରେ, ଦେଖ ଏଠି କ'ଣ ଲେଖା ହେଇଛି, ଅସହାୟ ଲୋକମାନେ ଆଉ ସ୍ୱତଃ ଅସହାୟ ପଡ଼ୁଛନ୍ତି। ଦେଖିଲ, ଏଇଠି ଅଛି। ତ କାହାକୁ ଦେଖି? ଏହାକୁ ଦେଖି କାହାକୁ ଅଛି ଏଇଠୁ? ଭାଲେଣ୍ଟାଇନ୍ସ ଡେ, ମଦର୍ସ ଡେ ଭଳି ପାଶ୍ଚାତ୍ୟ ଦେଶର ସଭ୍ୟତାକୁ ଆମର ଯୁବକ ଯୁବତୀ ଯେଉଁ ରଙ୍ଗାରଙ୍ଗ ଭାବେ ପାଳନ କରୁଛନ୍ତି, ଏହାକୁ ଦେଖି ବୟସ୍କ ଲୋକମାନେ ସ୍ୱତଃ ଅସହାୟ ପଡ଼ୁଛନ୍ତି। ତ ଏଠି ତୁମେ 2 ମାର୍କ କାଟିବେନି। ପ୍ରଥମ କ୍ୱେଶ୍ଚିନ୍ ଥିଲା କ'ଣ? ଯେଉଁଟା ଥିଲା ଆମର ସଂସ୍କୃତି ଭୁଲିଯିବା ସହ ଅନେକ ଅପସଂସ୍କୃତି ଧୁମଧାମ ପାଳନ କରିବା ପଛାଉନାହୁଁ। ଏହା ହେଉଛି କ'ଣ? ଯେଉଁଟାକି ହେଉଛି ଅପସଂସ୍କୃତିର ପରିଚାରକ, ଠିକ୍ ଅଛି। ପାଶ୍ଚାତ୍ୟ ଦେଶର ପିଲାମାନେ ମଦର୍ସ ଡେ କାହିଁକି ପାଳନ କରନ୍ତି? ଦେଖ କେଉଁଠି ଅଛି, ସେଇ ତାରି ଭିତରେ ଥିବ। ଏଇଠି ଦେଖ, ପାଇଗଲ। ପାଶ୍ଚାତ୍ୟ ଦେଶର ପିଲାମାନେ 12-14 ବର୍ଷର ବୟସ ମଧ୍ୟରେ ବାପା ମା ଆଉ ଘର ଛାଡ଼ି ସ୍ୱାଧୀନ ରହୁଥିବାରୁ ବର୍ଷକ ଥରେ ବାପା ମାଆଙ୍କୁ ଦେଖିବାକୁ ହୁଏ, ସେଥିପାଇଁ ଏଭଳି ଉତ୍ସବ ପାଳନ କରିଥାନ୍ତି। ସେଥିପାଇଁ ଏମାନେ ମଦର୍ସ ଡେ, ଫାଦର୍ସ ଡେ ପାଳନ କରନ୍ତି, ଠିକ୍ ଅଛି। ଏଇଠୁ ଲେଖିପାରିବ। ଥାର୍ଡ଼ ଦେଖ କ'ଣ ଅଛି, ଭାରତରେ ମଦର୍ସ ଡେର ନିରର୍ଥକ କାହିଁକି? ଦେଖ, ଭାରତରେ ଏବେ ସୁଦ୍ଧା ଆମ ଦେଶରେ ସେଭଳି ବ୍ୟବସ୍ଥା ଆସିନାହିଁ। ଅବଶ୍ୟ ଆମ ଦେଶରେ କେତେ ଧନିକ ଶ୍ରେଣୀର କାମଚାପ ବାହାନାରେ, ତେଣୁ ଯେହେତୁ ପିଲାମାନେ ବାପା ମାଆଙ୍କ ସହିତ ଗୋଟିଏ ଦିନ କାଟିବା ବ୍ୟାକୁଳ ହେବାରୁ ସେମାନେ ପାଳନ କରୁଛନ୍ତି, ତାକୁ ଟିକେ ବନେଇକି ତୁମେ ଲେଖିପାରିବ। ଯେହେତୁ ଭାରତୀୟ ସଂସ୍କୃତିରେ ପିଲାମାନେ ବାପା ମାଆଙ୍କ ସହିତ ରହିଥାନ୍ତି, ତେଣୁ ମଦର୍ସ ଡେର କୌଣସି ନିରର୍ଥକ ଅଛି ଏଠି ହେଲା, ଠିକ୍ ଅଛି। ସେମିତି ଦେଖ, ଆମ ଦେଶରେ ବାପା ମାନେ କେଉଁ କାରଣରୁ ପିଲାମାନଙ୍କୁ ବୋର୍ଡ଼ିଂ ସ୍କୁଲରେ ଛାଡ଼ୁଛନ୍ତି? ଦେଖ ଏଠି ଥିବ, ଆମ ଦେଶର ଧନିକ ଶ୍ରେଣୀର ଲୋକମାନେ କାମ ଚାପ ବାହାନା ନେଇ ପିଲାମାନଙ୍କୁ ବୋର୍ଡ଼ିଂ ସ୍କୁଲରେ ଛାଡ଼ିବାକୁ ପସନ୍ଦ କରୁଛନ୍ତି, ଠିକ୍ ଅଛି। ତ ଆନ୍ସର ଦେଖ, ଏଇଭଳି ତୁମେ ପ୍ୟାସେଜକୁ ଲେଖିପାରିବ। ଯଦି ପ୍ୟାସେଜ ଲେଖିପାରିଲ, ଦେଖ ପ୍ୟାସେଜ ତା ଅଥବା ଦେଇଛି ଅରେ, ତୁମେ ଏଇଟାକୁ ବା ଏଇଟାକୁ କରିପାରିବ। ଦୁଇଟା ଦେଇଛି ଦେଖ, କରେ ଦେଇଛି ଦୁଇଟା, କ ଖ ଦୁଇଟା ଯାକ କରିବାକୁ ପଡ଼ିବ। ଯଦି ପ୍ୟାସେଜ କରିଦେଉଛ ତୁମକୁ ଦେଖ ଏଇଟା ଟୋଟାଲ ପତ୍ର ଲିଖନ ଆଉ ଦରଖାସ୍ତ ଉପରେ କାମ କରିବାର ନାହିଁ, ଏଇଟାକୁ ଆଦୌ କରିବାର ନାହିଁ। ଯଦି ପ୍ୟାସେଜ ନ କରୁଛ, ନିଜ ସ୍ୱାସ୍ଥ୍ୟ ଯତ୍ନ ନେବା ପାଇଁ ହଷ୍ଟେଲରେ ଥିବା ସାନ ଭାଇ ନିକଟକୁ ପତ୍ର ଲେଖ, କିମ୍ବା ଏଇ ଦୁଇଟା ଭିତରୁ ଗୋଟେ ଲେଖିପାରିବ। କରେ ତୁମ ଗ୍ରାମରେ ବୃଦ୍ଧି ପାଉଥିବା ଅସାମାଜିକ କାର୍ଯ୍ୟକଳାପର ପ୍ରତିକାର ପାଇଁ ଥାନା ଅଧିକାରୀଙ୍କ ନିକଟକୁ ଦରଖାସ୍ତ। କ ଲେଖିଲା ପରେ ଖ ବି ଲେଖିବାକୁ ପଡ଼ିବ ତୁମକୁ। 50ଟି ଶବ୍ଦରେ ସରଳାର୍ଥ। ଏଭଳି ସମୟ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟ ପୂଜା, ଗୁରୁବାଣୀ ପାଳନ ପାଇଁ ତାଙ୍କର ପାଇଁ ସାନ୍ତ୍ୱନାର ଔଷଧି କିମ୍ବା ଉଲ୍ଲାସ ଆତ୍ମା ପ୍ରାୟ ଗୀତ ଦାନ ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ଏଇ ଦୁଇଟାରୁ ଗୋଟେ ଲେଖିବ। ତ ଏଇ ଦୁଇଟା ଯାକ ଲେଖିବ, ତା ସହିତ ଆକୁ ଲେଖିବ। ଇଏ ହେଲା, ଠିକ୍ ଅଛି। ଦୁଇଟାରୁ ଗୋଟେ କରେ, ଖରେ ଗୋଟେ। ତ ତାଠୁ ତୁମକୁ ବେଟର ରହିବ କ'ଣ? ତୁମେ ପ୍ୟାସେଜ ଲେଖିଦେବ। ତ ଇଏ ଥିଲା ତୁମର 30 ମାର୍କର ସମ୍ପୂର୍ଣ୍ଣ ପାଟର୍ନ, ଠିକ୍ ଅଛି। ତ ଏଇ ଥିଲା ସେଟ୍ 1। ତ ଯଦି ଏଇଭଳି ଆଉ ସେଟ୍ ଦରକାର, ତୁମେ କମେଣ୍ଟ କଲେ ଆମେ ଆଉ ଦୁଇ ତିନୋଟି ସେଟ୍ ଏଇଭଳି ନେଇ ଆସିବା, ଠିକ୍ ଅଛି। ସବୁ ସବଜେକ୍ଟର ଗୋଟେ ଗୋଟେ ପ୍ରଥମେ ସେଟ୍ ନେଇ ଆସିବା ଆମେ ଏବଂ ତାକୁ ଦେଖିନେବା କେଉଁ ଭଳି ଆସୁଛି ସବଜେକ୍ଟିଭ ପ୍ରଶ୍ନ, ଠିକ୍ ଅଛି। Thank you, Jay Shriram.